ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ପ୍ରଥମ ରାଜନ୍ୟ ମଣ୍ଡଳୀ ଅଧ୍ୟାୟ 17। ପ୍ରବକ୍ତା ଏଲିଯା ଓ ଦେଶବ୍ୟାପୀ ମରୁଡ଼ି। ଗିଲେୟାଦସ୍ଥ ତିଶବେବାସୀ ଏଲିଯା ଆହାବଙ୍କୁ କହିଲେ, ଯାହାଙ୍କର ମୁଁ ସେବାରତ, ସେହି ଜୀବନ୍ତ ପ୍ରଭୁ ଇସ୍ରାଏଲର ଈଶ୍ୱରଙ୍କ ନାମରେ ମୁଁ କହେ ଯେ ଆଗାମୀ ବର୍ଷଗୁଡ଼ିକରେ ମୋର ବିନା ନିବେଦନରେ ଶିଶିର କିମ୍ବା ବୃଷ୍ଟିପାତ ହେବ ନାହିଁ। ଏହାପରେ ପ୍ରଭୁ ଏଲିଯାଙ୍କୁ କହିଲେ, ଏଠାରୁ ପ୍ରସ୍ଥାନ କରି ଯର୍ଦ୍ଦନ ପୂର୍ବ ଦିଗସ୍ଥ କେରିତ୍ ଜଳସ୍ରୋତ ନିକଟରେ ଲୁକାୟିତ ହୋଇ ରୁହ। ତୁମେ ଜଳସ୍ରୋତରୁ ପାନ କରିବା, ତୁମକୁ ଖାଦ୍ୟ ପରିବେଷଣ କରିବା ପାଇଁ ମୁଁ ଡାମରା କାଉମାନଙ୍କୁ ନିର୍ଦ୍ଦେଶ ଦେଇଅଛି। ସୁତରାଂ ପ୍ରଭୁଙ୍କ ବଚନର ଅନୁଗତ ପୂର୍ବକ ପ୍ରସ୍ଥାନ କରି ସେ ଯର୍ଦ୍ଦନ ପୂର୍ବ ଦିଗସ୍ଥ କେରିତ୍ ଜଳସ୍ରୋତ ସମୀପରେ ଅବସ୍ଥାନ କଲେ। ଡାମରା କାଉମାନେ ଉଭୟ ପ୍ରାତଃକାଳ ତଥା ସାୟଙ୍କାଳରେ ତାଙ୍କ ପାଇଁ ରୁଟି ଓ ମାଂସ ନେଇ ଆସିଲେ ଏବଂ ସେ ଜଳସ୍ରୋତରୁ ପାନ କଲେ। ବୃଷ୍ଟିପାତ ନ ହେବାରୁ ସ୍ୱଳ୍ପ ସମୟ ମଧ୍ୟରେ ଜଳସ୍ରୋତ ଶୁଷ୍କ ହେଲା। ସାରେଥାପତରେ ଏଲିଯାଙ୍କ ଅବସ୍ଥାନ। ସେ ସମୟରେ ପ୍ରଭୁ ଏଲିଯାଙ୍କୁ କହିଲେ, ତୁମେ ଯାଇ ସୀଦୋନସ୍ଥ ସାରେପଥରେ ଅବସ୍ଥାନ କର। ତୁମକୁ ଖାଦ୍ୟ ପରିବେଷଣ କରିବା ପାଇଁ ସେଠାକାର ଜଣେ ବିଧବାକୁ ମୁଁ ନିର୍ଦ୍ଦେଶ ଦେଇଅଛି। ତହୁଁ ଏଲିଯା ଉଠି ସାରେଫାତ ଅଭିମୁଖେ ଗମନ କଲେ। ନଗରୀ ପ୍ରବେଶ ପଥ ସମୀପରେ ଆସି ପହଞ୍ଚି ସେଠାକାର ଜଣେ ବିଧବା କାଠ ସଂଗ୍ରହ କରୁଥିବା ସେ ଦେଖିଲେ। ବିଧବାକୁ ଡାକି ସେ କହିଲେ, ପାନ କରିବା ପାଇଁ ଗୋଟିଏ ପାତ୍ରରେ କିଛି ଜଳ ନେଇ ଆସ। ଜଳ ନେଇ ଆସିବା ଉଦ୍ଦେଶ୍ୟରେ ସେ ଯିବା ସମୟରେ ଏଲିଯା ପୁନରାୟ ତାକୁ ଡାକି କହିଲେ, ତୁମ ହସ୍ତରେ ଖଣ୍ଡିଏ ରୁଟି ମଧ୍ୟ ଧରି ଆସ। ବିଧବାଟି କହିଲା, ପ୍ରଭୁ ତୁମ ଈଶ୍ୱରଙ୍କ ନାମରେ ମୁଁ କହେ ଯେ ପାକ କରାଯାଇଥିବା କିଛି ମୋ ପାଖରେ ନାହିଁ। ମୋ ପାଖରେ କଳସରେ ମୁଠାଏ ମଇଦା ଓ ପାତ୍ରରେ ସ୍ୱଳ୍ପ ତୈଳ ମାତ୍ର ଅବଶିଷ୍ଟ ରହିଛି। ବର୍ତ୍ତମାନ ମୁଁ ଦୁଇ ଖଣ୍ଡ କାଠ ସଂଗ୍ରହ କରୁଅଛି, ଯେପରି ଯାଇ ତୋ ଦ୍ୱାରା ରୁଟି ପ୍ରସ୍ତୁତ କରି ମୁଁ ତଥା ମୋର ପୁତ୍ର ଭକ୍ଷଣ କରିପାରିବୁ। ତତ୍ପରେ ଆମେ ଉଭୟେ ମୃତ୍ୟୁବରଣ କରିବୁ। ତହୁଁ ଏଲିଯା ତାକୁ କହିଲେ, ଭୟଭୀତ ହୁଅ ନାହିଁ, ଯାଅ ଓ ତୁମ କଥା ଅନୁଯାୟୀ ସାଧନ କର। କିନ୍ତୁ ପ୍ରଥମେ ସେଥିରୁ ମୋ ନିମନ୍ତେ ଖଣ୍ଡିଏ ଛୋଟ ପିଷ୍ଟକ ପ୍ରସ୍ତୁତ କରି ମୋ ପାଖକୁ ନେଇ ଆସ। ତତ୍ପରେ ତୁମ ଓ ତୁମ ପୁତ୍ର ପାଇଁ ପ୍ରସ୍ତୁତ କରିପାରିବ। କାରଣ ପ୍ରଭୁ ଇସ୍ରାଏଲର ଈଶ୍ୱର ଏହିପରି କହନ୍ତି, ଭୂବକ୍ଷରେ ପ୍ରଭୁ ବୃଷ୍ଟିପାତ କରାଇବା ଦିନ ପର୍ଯ୍ୟନ୍ତ ତୁମ କଳସ ମଧ୍ୟରେ ମଇଦାର ଅବସାନ ଘଟିବ ନାହିଁ ଓ ପାତ୍ର ମଧ୍ୟରେ ତୈଳ ଶେଷ ହେବ ନାହିଁ। ସେ ଏଲିଯାଙ୍କ କଥା ଅନୁଯାୟୀ ସାଧନ କଲା। ଏପରି ଭାବେ ସେ ତାର ପରିବାର ବର୍ଗ ଏବଂ ଏଲିଯା ବହୁଦିନ ଧରି ଭକ୍ଷଣ କଲେ। ଏଲିଯାଙ୍କ ଦ୍ୱାରା କଥିତ ପ୍ରଭୁ ବଚନ ମୁତାବକ କଳସ ମଧ୍ୟସ୍ଥିତ ମଇଦାର ଅବସାନ ଘଟିଲା ନାହିଁ କିମ୍ବା ପାତ୍ରରେ ଥିବା ତୈଳ ଶେଷ ହେଲା ନାହିଁ। ଏହାପରେ ସେହି ଗୃହକର୍ତ୍ତୀର ପୁତ୍ର ରୋଗ ପ୍ରପୀଡ଼ିତ ହେଲା ଏବଂ ରୋଗ ଅତିଶୟ ପ୍ରବଳ ହୋଇ ତାର ଶ୍ୱାସ ବାୟୁ ରୁଦ୍ଧ ହେଲା। ବିଧବାଟି ଏଲିଯାଙ୍କୁ କହିଲା, ହେ ଦିବ୍ୟ ପୁରୁଷ, ତୁମେ ମୋ ପ୍ରତି ଏ କ'ଣ କରିଅଛ? ମୋର ପାପକୁ ମୋତେ ସ୍ମରଣ କରାଇବା ଏବଂ ମୋର ପୁତ୍ରକୁ ନିଧନ କରିବା ପାଇଁ ତୁମେ କ'ଣ ଆସିଅଛ?
ତହୁଁ ଏଲିଯା ତାକୁ କହିଲେ, ତୁମ ପୁତ୍ରକୁ ମୋତେ ଦିଅ। ତାର ବକ୍ଷ ଦେଶରୁ ତାକୁ ନେଇ ସେ ଅବସ୍ଥାନ କରିଥିବା ଉପର ମହଲାର ପ୍ରକୋଷ୍ଠ ମଧ୍ୟକୁ ଏଲିଯା ନେଇଗଲେ ଓ ତାକୁ ନିଜ ଶଯ୍ୟାରେ ଶାୟିତ କରାଇଲେ। ତତ୍ପରେ ସେ ଉଚ୍ଚ ସ୍ୱରରେ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ହେ ମୋର ଈଶ୍ୱର, ଯାହା ସହ ମୁଁ ପ୍ରବାସ କରେ, ସେହି ବିଧବାର ପୁତ୍ରକୁ ନିଧନ କରି ତାକୁ କ'ଣ ଉତ୍ପୀଡ଼ିତ କରିଅଛ? ଏହାପରେ ସେ ବାଳକଟି ଉପରେ ତିନି ବାର ଲମ୍ବାଇ ହୋଇ ପ୍ରଭୁଙ୍କୁ ପୁନରାୟ ପ୍ରାର୍ଥନା କଲେ, ପ୍ରଭୁ ହେ ମୋର ଈଶ୍ୱର, ବାଳକଟିର ଶ୍ୱାସ ବାୟୁକୁ ଏହା ମଧ୍ୟକୁ ପ୍ରତ୍ୟାବର୍ତ୍ତିତ କରାଅ। ପ୍ରଭୁ ଏଲିଜାଙ୍କ ପ୍ରାର୍ଥନା ପ୍ରତି କର୍ଣ୍ଣପାତ କଲେ। ବାଳକଟିର ଶ୍ୱାସ ବାୟୁ ତା ମଧ୍ୟକୁ ପୁନରାୟ ପ୍ରତ୍ୟାବର୍ତ୍ତ ହୋଇ ସେ ଜୀବିତ ହେଲା। ତତ୍ପରେ ଏଲିଯା ଉପର ମହଲାର ପ୍ରକୋଷ୍ଠରୁ ବାଳକଟିକୁ ଗୃହକୁ ଓହ୍ଲାଇ ଆଣି ତାର ମାତାର ହାତରେ ତାକୁ ସମର୍ପଣ କରି କହିଲେ, ଦେଖ, ତୁମ ପୁତ୍ର ଜୀବିତ ଅଟେ। ତହୁଁ ବିଧବାଟିଏ ଏଲିଜାକୁ କହିଲା, ବର୍ତ୍ତମାନ ମୁଁ ଜାଣେ ଯେ ତୁମେ ଜଣେ ଦିବ୍ୟ ପୁରୁଷ ଓ ତୁମ ମୁଖ ନିଃସୃତ ବାକ୍ୟ ପ୍ରକୃତରେ ପ୍ରଭୁ ବଚନ ଅଟେ। ଏଲିଯା ଓ ବାଲ ଦେବମାନଙ୍କ ପ୍ରବକ୍ତାଗଣ। ପ୍ରଥମ ରାଜନ୍ୟ ମଣ୍ଡଳୀ ଅଧ୍ୟାୟ 18। ବହୁଦିନ ପରେ ଅର୍ଥାତ୍ ତୃତୀୟ ବର୍ଷରେ ପ୍ରଭୁ ଏଲିଜାଙ୍କୁ କହିଲେ, ତୁମେ ଯାଇ ଆହାବଙ୍କ ସମ୍ମୁଖରେ ଦେଖାଦିଅ, ମୁଁ ଭୂବକ୍ଷରେ ବୃଷ୍ଟିପାତ କରାଇବି। ତହୁଁ ଏଲିଯା ଆହାବଙ୍କ ପାଖକୁ ପ୍ରସ୍ଥାନ କଲେ। ସେ ସମୟରେ ସାମାରିଆରେ ଭୀଷଣ ଦୁର୍ଭିକ୍ଷ ପଡ଼ିଥିଲା। ଆହାବ ନିଜ ଗୃହର ଦେବାନ ଅବଦିୟାଙ୍କୁ ଡାକି ଆଣିଲେ। ଅବାଦିୟ ପ୍ରଭୁଙ୍କର ଜଣେ ବିଶିଷ୍ଟ ଭକ୍ତ ଥିଲେ। ପ୍ରଭୁଙ୍କ ପ୍ରବକ୍ତାମାନଙ୍କୁ ଜେସେବଲ ଯେବେ ହତ୍ୟା କଲା, ତେବେ ଅବାଦିୟା 100 ପ୍ରବକ୍ତାଙ୍କୁ ନେଇ 50 50 ଜଣ କରି ଗହ୍ୱରରେ ଲୁକାୟିତ ରଖି ସେମାନଙ୍କୁ ରୁଟି ତଥା ଜଳରେ ଆପ୍ୟାୟିତ କରାଇଥିଲେ। ଆହାବ ଅବାଦିୟାଙ୍କୁ କହିଲେ, ଦେଶ ମଧ୍ୟସ୍ଥ ସମସ୍ତ ଜଳସ୍ରୋତ ତଥା ଉପତ୍ୟକା ଦେଇ ପର୍ଯ୍ୟଟନ କରି ଦେଖ। ହୁଏତ ଆମେ କୌଣସି ସ୍ଥାନରେ ତୃଣ ପାଇପାରିବା, ଯଦ୍ୱାରା ସମସ୍ତ ଘାତକ ଓ ଖଚର ଯେପରି ବିନାଶ ନ ହୁଅନ୍ତି, ବରଂ ସେଥିମଧ୍ୟରୁ ପଶୁ କେତେକଙ୍କୁ ଆମେ ରକ୍ଷା କରିପାରୁ। ସୁତରାଂ ସେମାନେ ରାଜ୍ୟଟିକୁ ଦୁଇ ଭାଗରେ ବିଭକ୍ତ କରି ଦେଶ ଦେଇ ପର୍ଯ୍ୟଟନ କଲେ ଓ ଆହାବ ଏକ ଦିଗରେ ଏବଂ ଅବାଦିୟ ଅପର ଦିଗରେ ପ୍ରସ୍ଥାନ କଲେ। ଅବାଦିୟା ନିଜ ଯାତ୍ରାପଥରେ ଯିବାବେଳେ ଏଲିଯା ତାଙ୍କୁ ସାକ୍ଷାତ କଲେ। ଅବାଦିୟା ତାଙ୍କୁ ଚିହ୍ନି ପାରିଲେ। ତହୁଁ ଏଲିଜାଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ସେ ପଚାରିଲେ, ହେ ପ୍ରଭୁ, ତୁମେ କ'ଣ ଏଲିଯା? ଉତ୍ତରରେ ଏଲିଯା କହିଲେ, ହଁ, ମୁଁ ସେହି। ଯାଅ ଓ ତୁମ ମୁନିବଙ୍କୁ କୁହ ଯେ ଏଲିଯା ଏଠାରେ ଅଛନ୍ତି। କିନ୍ତୁ ଅବାଦିୟା କହିଲେ, ମୋତେ ନିଧନ କରିବା ଉଦ୍ଦେଶ୍ୟରେ ଆହାବଙ୍କ ହସ୍ତରେ ସମର୍ପଣ କରିବା ପାଇଁ ତୁମର ଏହି ଦାସ କି ପାପ କରିଅଛି? ଜୀବିତ ପ୍ରଭୁ ତୁମ ଈଶ୍ୱରଙ୍କ ନାମରେ ମୁଁ କହେ ଯେ ଏପରି କୌଣସି ଜାତି କିମ୍ବା ରାଜ୍ୟ ନାହିଁ, ଯେଉଁଠାକୁ ତୁମର ଅନ୍ୱେଷଣ ସକାଶେ ମୋର ମୁନିବ ଲୋକ ପଠାଇ ନାହାନ୍ତି। ସେମାନେ ଯେବେ କହୁଥିଲେ ସେ ଏଠାରେ ନାହାନ୍ତି, ତେବେ ସେମାନେ ତୁମକୁ ପ୍ରକୃତରେ ଦେଖିବାକୁ ପାଇନାହାନ୍ତି ବୋଲି ସେ ସେହି ଜାତି କିମ୍ବା ରାଜ୍ୟକୁ ଶପଥ କରାଉଥିଲେ। ଏପରି ଏକ ପରିସ୍ଥିତିରେ ଏଲିଯା ଏଠାରେ ଅବସ୍ଥାନ କରନ୍ତି। ମୋର ମୁନିବଙ୍କ ପାଖକୁ ଯାଇ ଏହିପରି କହିବାକୁ ତୁମେ ମୋତେ ନିର୍ଦ୍ଦେଶ ଦେଉଅଛ। ମୁଁ ତୁମ ସମୀପରୁ ପ୍ରସ୍ଥାନ କରିବା ମାତ୍ରେ ମୋର ଅଜ୍ଞ ଥିବା ଏକ ସ୍ଥାନକୁ ପ୍ରଭୁଙ୍କ ଆତ୍ମା ତୁମକୁ ନେଇଯିବେ। ତତ୍ପରେ ମୁଁ ଯାଇ ଆହାବଙ୍କୁ ଯଦି ତୁମ ସମ୍ବନ୍ଧୀୟ ବୃତ୍ତାନ୍ତ ଜ୍ଞାପନ କରେ ଓ ସେ ଯେବେ ତୁମର ସନ୍ଧାନ ପାଆନ୍ତି ନାହିଁ, ତେବେ ତୁମର ଦାସ ମୁଁ ଯୌବନ କାଳରୁ ଜଣେ ପ୍ରଭୁ ଭକ୍ତ ଥିବା ସତ୍ତ୍ୱେ ଆହାବ ମୋତେ ନିଧନ କରିବେ। ଜେସେବେଲ ଯେତେବେଳେ ପ୍ରଭୁଙ୍କ ପ୍ରବକ୍ତାମାନଙ୍କୁ ହତ୍ୟା କଲା, ସେତେବେଳେ ଏକ ଗହ୍ୱରରେ 50 50 ଜଣ କରି 100 ପ୍ରବକ୍ତାମାନଙ୍କୁ ମୁଁ ଲୁକାୟିତ ରଖି ରୁଟି ତଥା ଜଳ ପ୍ରଦାନ ପୂର୍ବକ ସେମାନଙ୍କୁ ଆପ୍ୟାୟିତ କରିଥିବା ବିଷୟ ତୁମେ କ'ଣ ଶୁଣିନାହଁ? ତଥାପି ତୁମେ ଯାଇ ଏଲିଯା ଏଠାରେ ଅବସ୍ଥାନ କରନ୍ତି ବୋଲି ମୋର ମୁନିବଙ୍କୁ କହିବା ପାଇଁ ମୋତେ ନିର୍ଦ୍ଦେଶ ଦେଉଅଛ। ସେ ମୋତେ ବଧ କରିବେ। ତହୁଁ ଏଲିଯା କହିଲା, ମୁଁ ଯାହାଙ୍କର ସେବା କରେ, ସେହି ସେନାଧୀଶ ଜୀବିତ ପ୍ରଭୁଙ୍କ ନାମରେ ମୁଁ କହି ରଖେ ଯେ ମୁଁ ଆଜି ତାଙ୍କ ସମ୍ମୁଖରେ ନିଜକୁ ପ୍ରଦର୍ଶିତ କରିବି। ତହୁଁ ଅବାଦିୟା ଆହାବଙ୍କୁ ସାକ୍ଷାତ କରିବା ଉଦ୍ଦେଶ୍ୟରେ ଯାଇ ତାଙ୍କୁ ଏହି ବୃତ୍ତାନ୍ତ ଜଣାଇଲେ। ତତ୍ପରେ ଆହାବ ଏଲିଜାଙ୍କ ସାକ୍ଷାତ ଲାଭ କରିବା ପାଇଁ ଗଲେ। ଏଲିଜାଙ୍କୁ ଦେଖି ଆହାବ ପଚାରିଲେ, ଇସ୍ରାଏଲର ସେହି ଉତ୍ପୀଡ଼ନକାରୀ କ'ଣ ତୁମେ? ଉତ୍ତରରେ ଏଲିୟା କହିଲେ, ଯିଏ ଇସ୍ରାଏଲ ପ୍ରତି ଉତ୍ପୀଡ଼ନ କରେ ସିଏ ମୁଁ ନୁହେଁ, ବରଂ ପ୍ରଭୁଙ୍କ ଆଜ୍ଞାବଳୀକୁ ଅବହେଳା କରି ବାଲ୍ ଦେବମାନଙ୍କ ଅନୁଗାମୀ ହୋଇଥିବା ତୁମେ ଓ ତୁମ ପିତୃଭବନ ତାହା ଅଟ। ସୁତରାଂ ବର୍ତ୍ତମାନ ଲୋକ ପଠାଇ କାର୍ମେଲ ପାହାଡ଼ ଉପରେ ମୋର ସମୀପରେ ସମସ୍ତ ଇସ୍ରାଏଲୀୟ ଜନତାକୁ ଏକତ୍ରିତ କର, ଯେଉଁମାନେ ଜେଜେବେଲର ଭକ୍ଷଣ ମେଜରୁ ଆପ୍ୟାୟିତ ହୁଅନ୍ତି। ବାଲର ସେହି 450 ପ୍ରବକ୍ତା ଓ ଆସେରା ପ୍ରତିଷ୍ଠାର 400 ପ୍ରବକ୍ତାଙ୍କୁ ମଧ୍ୟ ସେଠାରେ ଡକାଇ ସମବେତ କର। ସୁତରାଂ ଆହାବ ଲୋକ ପଠାଇ ଇସ୍ରାଏଲୀୟ ଜନତା ଓ ପ୍ରବକ୍ତାମାନଙ୍କୁ କାର୍ମେଲ ପାହାଡ଼ ଉପରେ ସମ୍ମିଳିତ କରାଇଲେ। ଏଲିଯା ଜନତାର ନିକଟବର୍ତ୍ତୀ ହୋଇ ପଚାରିଲେ, ତୁମ୍ଭେମାନେ ଆଉ କେତେ କାଳ ପ୍ରଥମେ ଗୋଟିଏ ପାଦରେ ଓ ତାପରେ ଅନ୍ୟ ପାଦରେ ଛୋଟେଇ ଛୋଟେଇ ଚାଲୁଥିବ? ପ୍ରଭୁ ଯଦି ଈଶ୍ୱର ଅଟନ୍ତି, ତେବେ ତାହାଙ୍କର ଅନୁଗାମୀ ହୁଅ, ଅଥଚ ଯଦି ବାଲ୍ ଈଶ୍ୱର, ତେବେ ତାର ଅନୁସରଣ କର। ଜନତା କିଛି ହିଁ ଉତ୍ତର ଦେଲେ ନାହିଁ। ତହୁଁ ଏଲିଯା ପୁନରାୟ ଜନତାକୁ କହିଲେ, ପ୍ରଭୁଙ୍କ ପ୍ରବକ୍ତାମାନଙ୍କ ମଧ୍ୟରୁ କେବଳ ମୁଁ ଅବଶିଷ୍ଟ ହୋଇ ରହିଛି, କିନ୍ତୁ ବାଲର 450 ଜଣ ପ୍ରବକ୍ତା ଅଛନ୍ତି। ଆମ୍ଭମାନଙ୍କୁ ଦୁଇଟି ବଳଦ ପ୍ରଦାନ କର। ତନ୍ମଧ୍ୟରୁ ଗୋଟିକୁ ସେମାନେ ଖଣ୍ଡ ବିଖଣ୍ଡ କରି କାଠ ଉପରେ ପ୍ରସ୍ତୁତ କରନ୍ତୁ, କିନ୍ତୁ ତା ସହିତ ଅଗ୍ନି ସଂଯୋଗ କରିବ ନାହିଁ। ଅନ୍ୟ ବଳଦକୁ ମୁଁ ମଧ୍ୟ ପ୍ରସ୍ତୁତ କରି କାଠ ଉପରେ ରଖିବି। ମୁଁ ମଧ୍ୟ ତାକୁ ଅଗ୍ନି ସଂଯୋଗ କରିବି ନାହିଁ। ତୁମ୍ଭେମାନେ ତୁମ ଦେବଙ୍କର ନାମ ଜପ କରି ପ୍ରାର୍ଥନା କର ଓ ମୁଁ ପ୍ରଭୁଙ୍କ ନାମ ଜପ କରି ପ୍ରାର୍ଥନା କରିବି। ଯେଉଁ ଈଶ୍ୱର ଅଗ୍ନି ପଠାଇ ପ୍ରାର୍ଥନା ପ୍ରତି କର୍ଣ୍ଣପାତ କରିବେ, ସେ ହିଁ ସତ୍ୟ ଈଶ୍ୱର। ସମସ୍ତ ଜନତା ସମ୍ମିଳିତ ଭାବେ ପ୍ରତି ଉତ୍ତର ଦେଲେ, ଉତ୍ତମ କଥା। ସେ ସମୟରେ ବାଲର ପ୍ରବକ୍ତାମାନଙ୍କୁ ଏଲିଯା କହିଲେ, ତୁମ୍ଭେମାନେ ପ୍ରଥମତଃ ଗୋଟିଏ ବଳଦ ନେଇ ପ୍ରସ୍ତୁତ କର, କାରଣ ତୁମ୍ଭେମାନେ ବହୁ ସଂଖ୍ୟକ। ତତ୍ପରେ ତୁମ ଦେବର ନାମ ଜପ କରି ପ୍ରାର୍ଥନା କର, କିନ୍ତୁ ତାକୁ ଅଗ୍ନି ସଂଯୋଗ କରିବ ନାହିଁ। ତହୁଁ ପ୍ରାପ୍ତ ହୋଇଥିବା ବଳଦକୁ ନେଇ ସେମାନେ ତାହା ପ୍ରସ୍ତୁତ କରି ପ୍ରାତଃ କାଳରୁ ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ ବାଲର ନାମ ଜପ କରି ଏହିପରି ପ୍ରାର୍ଥନା କଲେ, ହେ ବାଲ ଦେବ, ଆମ ପ୍ରତି କର୍ଣ୍ଣପାତ କର। କିନ୍ତୁ କୌଣସି ଶବ୍ଦ ଧ୍ୱନିତ ହେଲା ନାହିଁ ଓ କେହି କିଛି ଉତ୍ତର ଦେଲେ ନାହିଁ। ନିଜ ନିର୍ମିତ ଯାଗପୀଠ ଚତୁଃପାର୍ଶ୍ୱରେ ସେମାନେ ଛୋଟେଇ ଛୋଟେଇ ଡେଉଁଥିଲେ। ମଧ୍ୟାହ୍ନ ସମୟରେ ଏଲିଯା ସେମାନଙ୍କୁ ଉପହାସ କରି କହିଲେ, ଉଚ୍ଚ ସ୍ୱରରେ ଚିତ୍କାର କର, କାରଣ ବାଲ ଜଣେ ଦେବ। ସେ ଧ୍ୟାନରତ ହୋଇ ଥାଇପାରେ କିମ୍ବା ବାହାରକୁ ଯାଇ ଥାଇପାରେ ଅଥବା କୌଣସି ସ୍ଥାନକୁ ଯାତ୍ରା କରିପାରିଥାଏ କିମ୍ବା ସମ୍ଭବତଃ ନିଦ୍ରିତ ହୋଇଥିବା ଯୋଗୁଁ ଜାଗ୍ରତ କରାଇ ଉଠାଇବା ଆବଶ୍ୟକ ହୋଇପାରେ। ତହୁଁ ସେମାନେ ଅତ୍ୟୁଚ୍ଚ ସ୍ୱରରେ ତାକୁ ଡାକିବାକୁ ଆରମ୍ଭ କଲେ ଓ ନିଜ ନିଜ ବିଧି ମୁତାବକ ନିଜ ଦେହରୁ ରକ୍ତ ପ୍ରବାହିତ ହେବା ପର୍ଯ୍ୟନ୍ତ ଖଡ଼ଗ ତଥା ବର୍ଚ୍ଛା ଦ୍ୱାରା ନିଜ ନିଜକୁ ଆଘାତ କଲେ। ମଧ୍ୟାହ୍ନ ସମୟ ଅତିକ୍ରାନ୍ତ ହେଲା ଏବଂ ସେମାନେ ନୈବେଦ୍ୟ ଉତ୍ସର୍ଗର ସମୟ ପର୍ଯ୍ୟନ୍ତ ଯତ୍ନବତ ଭାବେ ଡାକୁଥିଲେ। ତଥାପି କୌଣସି ଶବ୍ଦ ଧ୍ୱନିତ ହେଲା ନାହିଁ। କେହି କିଛି ଉତ୍ତର ଦେଲା ନାହିଁ କିମ୍ବା କେହି ହେଲେ ସେମାନଙ୍କ ପ୍ରାର୍ଥନା ପ୍ରତି କର୍ଣ୍ଣପାତ କଲା ନାହିଁ।
ସେ ସମୟରେ ଏଲିଯା ଜନତାକୁ କହିଲେ, "ମୋର ନିକଟବର୍ତ୍ତୀ ହୁଅ।" ସେମାନେ ସମୀପବର୍ତ୍ତୀ ହେଲେ। ବିଧ୍ୱସ୍ତ ହୋଇ ରହିଥିବା ପ୍ରଭୁଙ୍କ ବଳିପୀଠକୁ ସେ ମରାମତି କଲେ। ପ୍ରଭୁ ଯାହାଙ୍କୁ କହିଥିଲେ, "ତୁମେ ଇସ୍ରାଏଲର ନାମରେ ନାମିତ ହେବ," ସେହି ଯାକବଙ୍କ ପୁତ୍ରମାନଙ୍କର ସଂଖ୍ୟା ଅନୁକ୍ରମେ ଏଲିଯା 12 ଖଣ୍ଡ ପଥର ନେଲେ। ସେହି ପଥର ଗୁଡ଼ିକ ଦ୍ୱାରା ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ବଳିପୀଠ ନିର୍ମାଣ କଲେ। ବଳିପୀଠର ଚତୁଃପାର୍ଶ୍ୱରେ ଦୁଇଟି ପାତ୍ର ପରିମାଣର ବିହନ ଧରି ପାରୁଥିବା ଭଳି ଗୋଟିଏ ଖାଲ ମଧ୍ୟ ପ୍ରସ୍ତୁତ କଲେ। ତତ୍ପରେ ସେ କାଠ ସଜାଇ ବଳଦକୁ ଖଣ୍ଡ ବିଖଣ୍ଡ କରି ତା ଉପରେ ରଖିଲେ। ଏହାପରେ ସେ କହିଲେ, "ଚାରି ମାଠିଆ ଜଳ ଆଣି ହୋମ ବଳି ତଥା କାଠ ଉପରେ ଢାଳି ଦିଅ।" ପୁଣି ସେ କହିଲେ, "ଦ୍ୱିତୀୟ ବାର ମଧ୍ୟ ସେହିପରି କର।" ସେମାନେ ତହୁଁ ଦ୍ୱିତୀୟ ବାର ମଧ୍ୟ ସେହିପରି କଲେ। ସେ ଆହୁରି କହିଲେ, "ତୃତୀୟ ବାର ସୁଦ୍ଧା ସେହିପରି କର।" ତହୁଁ ସେମାନେ ତୃତୀୟ ବାର ମଧ୍ୟ ସେହିପରି କଲେ। ଫଳରେ ବଳିପୀଠ ଚତୁର୍ଦିଗରେ ଜଳ ପ୍ରବାହିତ ହୋଇ ଖାଲ ପୂର୍ଣ୍ଣ ହେଲା। ନୈବେଦ୍ୟ ଉତ୍ସର୍ଗ ସମୟ ଉପସ୍ଥିତ ହୁଅନ୍ତେ ପ୍ରବକ୍ତା ଏଲିଯା ସମୀପବର୍ତ୍ତୀ ହୋଇ ପ୍ରାର୍ଥନା କରି କହିଲେ, "ଆବ୍ରାହାମ, ଇସାହାକ ଓ ଯାକୁବଙ୍କ ଈଶ୍ୱର, ହେ ପ୍ରଭୁ, ତୁମେ ହିଁ ଇସ୍ରାଏଲର ଈଶ୍ୱର। ମୁଁ ତୁମ ଦାସ ଓ ତୁମ ବଚନ ମୁତାବକ ମୁଁ ଯେ ଏ ସମସ୍ତ କାର୍ଯ୍ୟ ସାଧନ କରିଅଛି, ଆଜି ଏହା ପ୍ରକାଶ କର। ହେ ପ୍ରଭୁ, ମୋର ପ୍ରାର୍ଥନା ଶୁଣ। ହେ ପ୍ରଭୁ, ତୁମେ ଯେ ଈଶ୍ୱର ଅଟ ଏବଂ ତୁମେ ଯେ ସେମାନଙ୍କ ହୃଦୟକୁ ପରିବର୍ତ୍ତନ କରିବାକୁ ସେମାନଙ୍କୁ ଆମନ୍ତ୍ରଣ କରୁଅଛ, ଏହି ଜନତା ଯେପରି ଏହା ଜାଣନ୍ତି, ଏଥିପାଇଁ ମୋର ପ୍ରାର୍ଥନା ଶୁଣ। ତତ୍କ୍ଷଣାତ୍ ପ୍ରଭୁଙ୍କ ସମୀପରୁ ଅଗ୍ନି ଅବତରି ଆସି ହୋମବଳି, କାଠ, ପଥର ତଥା ଧୂଳିକୁ ଦଗ୍ଧ କଲା ଓ ଖାଲରେ ଥିବା ଜଳକୁ ଶୋଷି ନେଲା। ସମସ୍ତ ଜନତା ଏହା ଦେଖି ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ କହିଲେ, "ପ୍ରଭୁ ହିଁ ଈଶ୍ୱର, ହଁ, ପ୍ରଭୁ ହିଁ ଈଶ୍ୱର।" ସେ ସମୟରେ ଏଲିଯା ସେମାନଙ୍କୁ କହିଲେ, "ବାଲର ପ୍ରବକ୍ତାମାନଙ୍କୁ ଧରିନିଅ, ସେମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ପଳାୟନ ନ କରୁ।" ତହୁଁ ଜନତା ସେମାନଙ୍କୁ ଅକ୍ତିଆର କଲେ। ଏଲିଯା ସେମାନଙ୍କୁ ନିମ୍ନସ୍ଥିତ କିଦ୍ରୋଣ ଜଳସ୍ରୋତ ସମୀପକୁ ନେଇଯାଇ ସେମାନଙ୍କୁ ହତ୍ୟା କଲେ। ମରୁଡ଼ିର ଅବସାନ। ତତ୍ପରେ ଏଲିଯା ଆହାବଙ୍କୁ କହିଲେ, "ତୁମେ ଯାଇ ଭୋଜନ ତଥା ପାନ କର। ପ୍ରବଳ ବୃଷ୍ଟିପାତର ରବ ଧ୍ୱନିତ ହେଉଅଛି।" ସୁତରାଂ ଆହାବ ଭୋଜନ ପାନ ସକାଶେ ପ୍ରସ୍ଥାନ କଲେ। କିନ୍ତୁ ଏଲିଯା କାର୍ମେଲ ପାହାଡ଼ ଉପରକୁ ଆରୋହଣ କଲେ। ସେ ଭୂମି ଉପରେ ଅବନମିତ ହେଲେ ଓ ନିଜ ଆଣ୍ଠୁ ମଧ୍ୟରେ ମୁଖ ରଖି ଉପବିଷ୍ଟ ହେଲେ। ସେ ନିଜ ଭୃତ୍ୟକୁ କହିଲେ, "ଯାଅ ଓ ସମୁଦ୍ର ଆଡ଼କୁ ଚାହଁ।" ତହୁଁ ସେ ଯାଇ ଦେଖିଲା ଓ କହିଲା ଯେ କିଛି ଦେଖାଯାଉ ନାହିଁ। ଏଲିଯା ପୁନରାୟ ତାକୁ କହିଲା, "ତୁମେ ସାତବାର ଏହିପରି କର।" ସପ୍ତମ ଥର ଭୃତ୍ୟଟି କହିଲା, "ଦେଖ, ମାନବ ହାତ ପାପୁଲି ପରିମିତ ଖଣ୍ଡିଏ ଛୋଟ ମେଘ ସମୁଦ୍ରରୁ ଉଠି ଆସୁଅଛି।" ସେ ସମୟରେ ଏଲିଯା ଭୃତ୍ୟଟିକୁ କହିଲା, "ତୁମେ ଯାଇ ଆହାବଙ୍କୁ କୁହ, ବୃଷ୍ଟିପାତ ଯେପରି ତୁମକୁ ସ୍ଥଗିତ ନ କରେ, ସେଥିପାଇଁ ତୁମ ରଥ ପ୍ରସ୍ତୁତ କରି ଯାତ୍ରା ଆରମ୍ଭ କର।" ସ୍ୱଳ୍ପ ସମୟ ମଧ୍ୟରେ ବାୟୁ ପ୍ରବାହ ଓ ମେଘାବୃତ ହୋଇ ଆକାଶ ତମସାଚ୍ଛନ୍ନ ହେଲା। ଆହାବ ରଥ ଆରୋହଣ କରି ଜେସ୍ରେଲକୁ ଗମନ କଲେ। ପ୍ରଭୁଙ୍କ ହସ୍ତ ଏଲିଜାଙ୍କ ଉପରେ ଅବସ୍ଥାନ କଲା। ସୁତରାଂ ସେ ନିଜ କଟିଦେଶକୁ ଆବଦ୍ଧ କରି ଆହାବଙ୍କ ସମ୍ମୁଖରେ ଜେସ୍ରେଲ ନଗରୀ ପ୍ରବେଶ ପଥ ପର୍ଯ୍ୟନ୍ତ ଧାବନ କଲେ। ପ୍ରଥମ ରାଜନ୍ୟ ମଣ୍ଡଳୀ ଅଧ୍ୟାୟ 19। ହୋରେବ ପର୍ବତକୁ ଏଲିଜାଙ୍କ ଆଗମନ। ଏଲିଜାଙ୍କ ଦ୍ୱାରା ସମ୍ପାଦିତ ସମସ୍ତ କାର୍ଯ୍ୟକଳାପ ଓ ସେ କିପରି ପ୍ରବକ୍ତାମାନଙ୍କୁ ଖଡ଼ଗ ଦ୍ୱାରା ବଧ କରିଥିଲେ, ସେ ବିଷୟ ଆହାବ ଜେଜେବେଲକୁ ବର୍ଣ୍ଣନା କଲେ। ତହୁଁ ଜେଜେବେଲ ଲୋକ ପଠାଇ ଏଲିଜାଙ୍କୁ କହିଲା, ଆସନ୍ତାକାଲି ଏ ସମୟ ପୂର୍ବରୁ ମୁଁ ଯଦି ତୁମର ଜୀବନକୁ ସେହି ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତିର ଜୀବନ ସ୍ୱରୂପ ପରିଗଣିତ ନ କରେ, ତେବେ ଦେବଗଣ ମୋ ପ୍ରତି ଏ ସମସ୍ତ ଶାସ୍ତି ତଥା ତତ୍ପାଧିକ ପରିମାଣରେ କିଛି ବିଧାନ କରନ୍ତୁ। ଏଲିଯା ଏଥିରେ ଭୟଚକିତ ହୋଇ ନିଜ ଜୀବନକୁ ରକ୍ଷା କରିବା ପାଇଁ ପଳାୟନ କଲେ ଓ ଯୁଦା ପ୍ରଦେଶର ବେର୍‌ଶେବାରେ ଆସି ପହଞ୍ଚିଲେ। ସେଠାରେ ସେ ନିଜ ଭୃତ୍ୟକୁ ବିଦାୟ ଦେଲେ। ସେ ସେଠାରୁ ମରୁପ୍ରାନ୍ତର ମଧ୍ୟକୁ ଗୋଟିଏ ଦିନର ପଥ ଯାଇ ଏକ କଣ୍ଟକ ବୃକ୍ଷ ମୂଳରେ ଉପବିଷ୍ଟ ହେଲେ। ତତ୍ପରେ ସେ ନିଜ ଦେହ ତ୍ୟାଗର ଅଭିଳାଷୀ ହୋଇ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ଯଥେଷ୍ଟ ହେଲା, ମୋର ପ୍ରାଣକୁ ଗ୍ରହଣ କର। ମୁଁ ମୋର ପିତୃପୁରୁଷମାନଙ୍କ ଅପେକ୍ଷା ଅଧିକ ଶ୍ରେଷ୍ଠ ନୁହେଁ। ସେ ସେହି ବୃକ୍ଷ ମୂଳରେ ଶାୟିତ ହୋଇ ନିଦ୍ରିତ ହେଲେ। ଜଣେ ଦେବଦୂତ ଆସି ତାଙ୍କୁ ସ୍ପର୍ଶ କରି ଉଠାଇ କହିଲେ, ଉଠି ଭକ୍ଷଣ କର। ଉଠି ସେ ଦେଖିଲେ ଯେ ଉତ୍ତପ୍ତ ଶୈଳରେ ପାକ ହୋଇଥିବା ଏକ ପିଷ୍ଟକ ତଥା ଏକ ଜଳପାତ୍ର ତାଙ୍କ ମସ୍ତକ ସମୀପରେ ରଖାଯାଇଛି। ସେ ତାହା ଭୋଜନ ଓ ପାନ କଲେ ଓ ପୁନରାୟ ଶାୟିତ ହୋଇ ନିଦ୍ରିତ ହେଲେ। ପ୍ରଭୁଙ୍କ ଦୂତ ଦ୍ୱିତୀୟବାର ମଧ୍ୟ ଆସି ତାଙ୍କୁ ସ୍ପର୍ଶ କରି କହିଲେ, ଉଠି ଭକ୍ଷଣ କର, ନଚେତ୍ ତୁମ ପାଇଁ ଏହି ଯାତ୍ରା ଦୁଷ୍କର ହେବ। ତହୁଁ ସେ ଉଠି ଭୋଜନ ଓ ପାନ କଲେ ଏବଂ ସେହି ଭକ୍ଷଣ ବଳରେ 40 ଦିବସ ତଥା 40 ରାତ୍ରି ଧରି ଯାତ୍ରା କରି ଈଶ୍ୱରଙ୍କ ପର୍ବତ ହୋରେବରେ ଆସି ପହଞ୍ଚିଲେ। ସେ ସେଠାରେ ଗୋଟିଏ ଗହ୍ୱରରେ ଅବସ୍ଥାନ କଲେ। ସେଠାରେ ତାଙ୍କ ପ୍ରତି ପ୍ରଭୁ ବଚନ କଥିତ ହେଲା, ଏଲିଯା, ତୁମେ ଏଠାରେ କ'ଣ କରୁଛ? ଉତ୍ତରରେ ଏଲିଯା କହିଲେ, ପ୍ରଭୁ ସେନାଧୀଶ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମୁଁ ଉତ୍ସୁକ ହେଲି। ଇସ୍ରାଏଲୀୟ ଜନତା ତୁମ ବ୍ୟବସ୍ଥା ବିଧାନକୁ ପରିତ୍ୟାଗ କରିଅଛନ୍ତି। ସେମାନେ ତୁମ ବଳିପୀଠ ସମୂହକୁ ବିଧ୍ୱସ୍ତ କରିଅଛନ୍ତି ଓ ତୁମ ପ୍ରବକ୍ତାମାନଙ୍କୁ ଖଡ଼ଗରେ ନିଧନ କରିଅଛନ୍ତି। କେବଳ ମୁଁ ଅବଶିଷ୍ଟ ହୋଇ ରହିଛି। ମୋତେ ମଧ୍ୟ ନିଧନ କରିବା ପାଇଁ ସେମାନେ ମୋର ଅନୁସନ୍ଧାନ କରୁଅଛନ୍ତି। ପ୍ରଭୁ କହିଲେ, ତୁମେ ଯାଇ ପାହାଡ଼ ଉପରେ ପ୍ରଭୁଙ୍କ ସନ୍ନିଧାନରେ ଦଣ୍ଡାୟମାନ ହୁଅ। ପ୍ରଭୁ ଅତିକ୍ରାନ୍ତ କରି ପ୍ରସ୍ଥାନ କଲେ। ତାହାଙ୍କ ସନ୍ନିଧାନରେ ଏକ ପ୍ରଚଣ୍ଡ ତଥା ପ୍ରବଳ ବାୟୁ ପାହାଡ଼କୁ ବିଦୀର୍ଣ୍ଣ କଲା ଓ ଶୈଳଗୁଡ଼ିକ ଦ୍ୱିଖଣ୍ଡିତ ହେଲା। କିନ୍ତୁ ସେହି ବାୟୁରେ ପ୍ରଭୁ ବିରାଜମାନ ନଥିଲେ। ବାୟୁ ପରେ ଏକ ଭୂକମ୍ପ ହେଲା, କିନ୍ତୁ ପ୍ରଭୁ ଭୂକମ୍ପ ମଧ୍ୟରେ ସୁଦ୍ଧା ବିଦ୍ୟମାନ ନଥିଲେ। ଭୂକମ୍ପ ପରେ ଅଗ୍ନି ହେଲା, କିନ୍ତୁ ପ୍ରଭୁ ଅଗ୍ନିରେ ମଧ୍ୟ ବିରାଜମାନ ନଥିଲେ। ଅଗ୍ନି ଶମିତ ହେଲା ପରେ ଏକ ମୃଦୁ ସ୍ୱର ଶୁଣାଗଲା। ତାହା ଶୁଣି ଏଲିଯା ନିଜ ମୁଖକୁ ପୋଷାକ ଦ୍ୱାରା ଆଚ୍ଛାଦନ କଲେ ଓ ବାହାରି ଯାଇ ଗହ୍ୱରର ଦ୍ୱାର ନିକଟରେ ଦଣ୍ଡାୟମାନ ହେଲେ। ସେ ସମୟରେ ତାଙ୍କ ସହ ବାର୍ତ୍ତାଳାପ କରୁଥିବା ଏକ ସ୍ୱର ସେ ଶୁଣିଲେ, ଏଲିଯା, ତୁମେ ଏଠାରେ କ'ଣ କରୁଛ? ଉତ୍ତରରେ ସେ କହିଲେ, ପ୍ରଭୁ ସେନାଧୀଶ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମୁଁ ଉତ୍ସୁକ ହେଲି, କାରଣ ଇସ୍ରାଏଲୀୟ ଜନତା ତୁମ ବ୍ୟବସ୍ଥା ବିଧାନକୁ ପରିତ୍ୟାଗ କରିଅଛନ୍ତି ଓ କେବଳ ମୁଁ ଅବଶିଷ୍ଟ ରହିଛି। ମୋର ଜୀବନକୁ ମଧ୍ୟ ହରଣ କରିବା ସକାଶେ ସେମାନେ ମୋର ଅନୁସନ୍ଧାନ କରୁଛନ୍ତି। ପ୍ରଭୁ ତାଙ୍କୁ କହିଲେ, ତୁମେ ଦାମାସ୍କ ସମୀପବର୍ତ୍ତୀ ମରୁପ୍ରାନ୍ତରକୁ ଯାତ୍ରା କର। ସେଠାରେ ପହଞ୍ଚି ହାସାଏଲକୁ ସିରିଆର ରାଜା ରୂପେ ଅଭିଷିକ୍ତ କର। ନିମିଷର ପୁତ୍ର ଜେହୁକୁ ଇସ୍ରାଏଲର ରାଜା ଓ ଆବେଲ ମେହଲାବାସୀ ଶାଫାତର ପୁତ୍ର ଏଲିଶାକୁ ତୁମ ପରିବର୍ତ୍ତେ ପ୍ରବକ୍ତା ରୂପେ ଅଭିଷିକ୍ତ କର। ଯିଏ ହାସାଏଲର ଖଡ଼ଗ ଆଘାତରୁ ରକ୍ଷା ପାଇବ, ତାକୁ ଜେହୁ ବଧ କରିବ ଏବଂ ଯିଏ ଜେହୁର ଖଡ଼ଗ ଆଘାତରୁ ରକ୍ଷା ପାଇବ, ତାକୁ ଏଲିଶା ନିଧନ କରିବ। କିନ୍ତୁ ବାଲ ସମ୍ମୁଖରେ ଜାନୁପାତ କରିନଥିବା ଓ ତାକୁ ଚୁମ୍ବନ ଦେଇନଥିବା 7000 ଲୋକଙ୍କୁ ଇସ୍ରାଏଲ ମଧ୍ୟରୁ ମୁଁ ଅବଶିଷ୍ଟ ଭାବେ ଛାଡ଼ିବି। ଏଲିଶାଙ୍କ ଆହ୍ୱାନ। ସେ ସ୍ଥାନରୁ ସେ ପ୍ରସ୍ଥାନ କଲେ ଏବଂ ଯେଉଁଠାରେ 12 ହଳ ବଳଦ ଚାଷ କରୁଥିଲେ, ସେଠାରେ ସେ ଶାଫାତର ପୁତ୍ର ଏଲିଶାକୁ ଦେଖିବାକୁ ପାଇଲେ। ଏଲିଶା ଦ୍ୱାଦଶତମ ହଳ ସହିତ ଥିଲେ। ଏଲିଯା ତାଙ୍କର ସମୀପ ଦେଇ ଅତିକ୍ରମ କରିବା ବେଳେ ନିଜ ପୋଷାକକୁ ତାଙ୍କ ଉପରେ ପକାଇଦେଲେ। ତହୁଁ ଏଲିଶା ବଳଦଗୁଡ଼ିକୁ ପରିତ୍ୟାଗ କରି ଏଲିଯାଙ୍କ ପଶ୍ଚାତଧାବନ କରି କହିଲେ, "ମୋର ପିତା ମାତାଙ୍କୁ ଚୁମ୍ବନ ଦେଲା ପରେ ମୁଁ ତୁମର ଅନୁସରଣ କରିବି।" କିନ୍ତୁ ଏଲିଯା କହିଲେ, "ଫେରିଯାଅ, ତୁମ ପ୍ରତି ମୁଁ ବା କ'ଣ କରିଅଛି?" ତହୁଁ ସେ ଫେରିଯାଇ ଏକ ହଳ ବଳଦକୁ ନେଇ ବଧ କଲେ। ଜୁଆଳି କାଠରେ ସେଗୁଡ଼ିକର ମାଂସ ପାକ କରି ସେ ଲୋକମାନଙ୍କୁ ପରିବେଷଣ କଲେ ଓ ସେମାନେ ତାହା ଭକ୍ଷଣ କଲେ। ତାପରେ ଏଲୀଶା ଏଲିଯାଙ୍କୁ ଅନୁସରଣ କଲେ ଓ ତାଙ୍କର ସେବା କଲେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।